ନିମ୍ନମାନର କାମ ହୋଇଥିବା ଅଭିଯୋଗ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରେ ଦେଖିବାକୁ ମିଳିଛି ନିମ୍ନମାନର ରାସ୍ତା କାମ। ଏ ହୋଇଛି ପାଟଣା ବ୍ଲକର ମଲ୍ଲିପଶିଠାରୁ ଚିନାମାଳିପଶିକୁ ରାସ୍ତା। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଚାଲିଛି ରାସ୍ତା କାମ। ରାସ୍ତାର ଅବସ୍ଥାକୁ ଦେଖିଲେ ଯାହା ଜଣାପଡୁଛି, ଲୋକେ କିପରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତାରେ ପଡ଼ିନାହିଁ ପିଚୁ। ଠିକାଦାର ଓ ଯନ୍ତ୍ରୀଙ୍କ ମନମୁଖୀ କାର୍ଯ୍ୟ ନେଇ ଅଭିଯୋଗ ହୋଇଛି। ଏ ହେଉଛି ପାଟଣା ବ୍ଲକକୁ ଯିବାର ମୁଖ୍ୟ ରାସ୍ତା। କାର୍ଯ୍ୟର ସମୟ ଅବଧି ହୋଇଯାଇଥିଲେ ମଧ୍ୟ କାମ ଶେଷ ହୋଇନାହିଁ। ଅଭିଯୋଗ ପରେ ଗ୍ରାମର ଲୋକମାନେ ରାସ୍ତା କାମ ବନ୍ଦ କରିଦେଇଛନ୍ତି। 4.860 କିଲୋମିଟର ରାସ୍ତା ପାଇଁ 147.38 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଥିବା ସହ ଗତ ଜାନୁଆରୀ 4 ତାରିଖ ସୁଦ୍ଧା କାର୍ଯ୍ୟାଦେଶ ଦିଆଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କାମ ସରିନାହିଁ। ତୁରନ୍ତ ଉପଯୁକ୍ତ ତଦନ୍ତ କରି କାମ ଶେଷ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। କେନ୍ଦୁଝର ପାଟଣାରୁ ବିଶ୍ୱଜିତ ବାରିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।